ବିଶ୍ଵ ଫଟୋଗ୍ରାଫି ଦିବସରେ ଆମର ଅନୁଗୁଳ ଫଟୋଗ୍ରାଫର ଆସୋସିଏସନର ଯେଉଁ 11ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମୁଁ ମଧ୍ୟ ଏ ଆସୋସିଏସନର ଜଣେ ସଭ୍ୟ। ଆଉ ଆଗରୁ କିପରି ଆମର ଆସୋସିଏସନରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ୱାର୍କସପ୍ ହାତକୁ ନେଇପାରିବ, ସେ ଭାବରେ ଆମେ ଆଗକୁ ନିଶ୍ଚୟ ଚିନ୍ତନ କରିବୁ, ଯେପରି ପ୍ରତ୍ୟେକ ସଭ୍ୟ ଏଥିରେ ଉପକୃତ ହୋଇପାରିବେ, ଏହା ଆମର ଲକ୍ଷ୍ୟ ରହିବ।
13 ବର୍ଷରୁ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲି। ସେତେବେଳେ ପିନହୋଲ୍ କ୍ୟାମେରା ପ୍ରଥମେ ଥିଲା। ପିନହୋଲ୍ କ୍ୟାମେରା ପରେ ସାର୍ ଜୟକୃଷ୍ଣ ପାତ୍ର ଯେଉଁ କହିଲେ, ଯିଏକି ମୋର ଗୁରୁ ଦ୍ରୋଣ, ମୁଁ ତାଙ୍କ ଏକଲବ୍ୟ, ମୁଁ ତାଙ୍କଠୁ ଇନଫ୍ଲୁଏନ୍ସ ହେଇ ଫଟୋଗ୍ରାଫି ଆଡ଼କୁ ଆସିଲି। ଏବଂ ସେଇ ଯେଉଁ କ୍ୟାମେରା ଥିଲା, ପିନହୋଲ୍ ଥିଲା, ସାର୍ ଯେଉଁଟା କହୁଥିଲେ, ଯେଉଁ ଫଟୋଗ୍ରାଫ ସେଇଟା ହେଉଛି ସୋଲାର ଫଟୋଗ୍ରାଫି। ସୋଲାର ସୂର୍ଯ୍ୟକିରଣରେ ସେ ଫଟୋଟା ପ୍ରିଣ୍ଟ ହେଉଥିଲା, ଉଠାଯାଉଥିଲା। ତାପରେ ଆସିଗଲା ଆନାଲଗ ଫଟୋଗ୍ରାଫି, ଯେଉଁଟାକି ଆମେ ସେଲୁଲଏଡ଼ ଫଟୋଗ୍ରାଫି, ଯେଉଁଟାକି ଆପଣଙ୍କର ନେଗେଟିଭ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଆସିଲା ଡିଜିଟାଲ। ତେଣୁ ଫଟୋଗ୍ରାଫିର ଡେଭଲପମେଣ୍ଟ ହେଉଛି ଏବଂ ଭିନ୍ନ ଭିନ୍ନ ସମୟରେ ସେଥିରେ ଗୋଟେ ଡଟ୍ରୁ ଆସିଥିଲା ଫଟୋଗ୍ରାଫି, ଏଥିରେ ସ୍କୋୟାରରୁ ଆସୁଛି ଫଟୋଗ୍ରାଫି ଡିଜିଟାଲରେ, ଯେଉଁଟାକି ଆପଣ ସହଜରେ କରିପାରୁଛନ୍ତି। ତେଣୁ ଫଟୋଗ୍ରାଫିର ଲାଇନ୍ଟା ବହୁତ ଭଲ।
ଆମେ ଚାହୁଁଛୁ ଫଟୋଗ୍ରାଫିଟା ବହୁତ ବଢ଼ିଆ ଉନ୍ନତି ଡେଭଲପ୍ କରିଛି, ଆହୁରି ଡେଭଲପ୍ ହେଲେ ଆହୁରି ଭଲ ହେବ। କ୍ୟାରିୟର ଏଥିରେ ବଢ଼ିଆ ବନି ହେବ।
ଯେ ଜିଲ୍ଲାପାଳଙ୍କୁ ଗୋଟେ ଆପ୍ଲାଏ କରନ୍ତୁ। ଜିଲ୍ଲାପାଳଙ୍କୁ ଆପ୍ଲାଏ କଲେ ଆମେ ବିଭିନ୍ନ ଜାଗାରେ ଅଛି, ଜିଲ୍ଲାର ଇଏ ଅଛି। ଆମେ ଫଟୋଗ୍ରାଫର ଆସୋସିଏସନର ବିଭିନ୍ନ ପ୍ରକାର, ଯେମିତି ଡକ୍ଟର PK Sahu ଦେଖୁଥିଲେ, ମୁଁ 80ଟା ଦେଶ ବୁଲି ସାରିଲି। ଦିଲୁନା ମୋତେ ଗୋଟେ ଗିଫ୍ଟ କରିଛନ୍ତି। ମୁଁ ଦେଖୁଥିଲି ଯେ ଗଜପତି ରାଜାଙ୍କର ବି ଫଟୋଗ୍ରାଫର ହେଉଛନ୍ତି ଦିଲୁନା, ଯେ ଆମ ଜଗନ୍ନାଥଙ୍କର ଯିଏ ମେନ୍ ସେବକ। ତେଣୁ ୟାଡ଼ୁ ଭଳି ଅନୁଗୁଳର ଜଣେ ଭାଇ ଆମର ଦିଲୁନା, ସେ ଯେତେବେଳେ ଆମେ ସେ ହେଇପାରୁଛନ୍ତି, ଆମେ ସମସ୍ତଙ୍କୁ ଏମିତି ବାଟକୁ ନେବା ଯେ ଅନୁଗୁଳର ଆହୁରି ଫଟୋଗ୍ରାଫର ଆଗକୁ ଯାଆନ୍ତୁ ଏବଂ ଆମର ମାନ ବଢ଼ିବ। ସେତେବେଳେ ଆମେ ବି ଗର୍ବ କରିବା ଯେ ଅନୁଗୁଳ ଭାଇମାନେ ସମସ୍ତେ ଏତେ ବାଟରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଆସୋସିଏସନ୍ କରିବା ପାଇଁ କିଛି ଅସୁବିଧା ନାହିଁ। ସେ ଜିଲ୍ଲାପାଳଙ୍କୁ ଆବେଦନ କରନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି।
ଇଏ ହେଉଛି 1970-75 ସନର ଭିଡ଼ିଓ କ୍ୟାମେରା, ଯେତେବେଳେ କି କ୍ୟାମେରା ଅଲଗା, VCR ଅଲଗା। ଜଣେ କ୍ୟାମେରାମ୍ୟାନ୍ ୟାକୁ ସୁଟ୍ କରିବ ଆଉ ଜଣେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ VCR ଧରିଥିବ, ସେଥିରେ ରେକର୍ଡ଼ିଂ ହେବ। ନେକ୍ସଟ କ୍ୟାମେରା ଯେତେବେଳେ ଚେଞ୍ଜ ହେଲା, ଏଇଟା ପାଖାପାଖି 20-25 ବର୍ଷ ୟୁଜ୍ ହେଲା ପରେ ଇଏ କ୍ୟାମେରା ଆସିଲା। କ୍ୟାମେରା ଆଉ ରେକର୍ଡ଼ର ଏକାଠି ଇଏ ବର୍ତ୍ତମାନ କାମ କରେ। ତାପରେ ଏଇଟାକୁ ଚେଞ୍ଜ ହେଲା, ବର୍ତ୍ତମାନ ଇଏ ଆସିଗଲା PD 177, ଯେଉଁଥିରେ କି କେବଳ ଛୋଟ କ୍ୟାସେଟ୍ ୟୁଜ୍ ହେଲା। ସେଠି ବଡ଼ କ୍ୟାସେଟ୍ VHS use ହେଉଥିଲା, ଏଠି ବର୍ତ୍ତମାନ DV cassette use ହେଲା। ଏଇଥିରେ ପୁଣି ଭର୍ସନ୍ ଚେଞ୍ଜ ହେଇଗଲା, I8 D8, ଏଥିରେ ଏଇଭଳିଆ ବଡ଼ କ୍ୟାସେଟ୍ ୟୁଜ୍ ହେଲା, ମିଡ଼ିୟମ୍ କ୍ୟାସେଟ୍। ତାପରେ ଇଏ କନଭର୍ସନ୍ ଚେଞ୍ଜ ହେଇଗଲା, DV cassette ଛୋଟ ମିନି ହେଇଗଲା, କେବଳ ଭିଡ଼ିଓ କ୍ୟାମେରାରେ ରେକର୍ଡ଼ିଂ ହେଲା। ଏଇ ଜିନିଷକୁ ଛୋଟ କ୍ୟାମେରା ୟୁଜ୍ ହେଉଥିଲା, ଯେଉଁଥିରେ କି ମେମୋରି ଛୋଟ କ୍ୟାମେରା ୟୁଜ୍ ହେଲା, ମେମୋରି ଏଥିରେ ବି ସୁଟ୍ ହେଲା ଭିଡ଼ିଓ। ସେଇ ଜିନିଷଟାର ବଡ଼ ଭର୍ସନ୍ ଆସିଗଲା HDV, ମାନେ DV recording ହେଇପାରିବ, HD ବି ଭର୍ସନ୍ ଏଥିରେ ରେକର୍ଡ଼ିଂ ହେଇପାରିବ। ତାପରେ ଚେଞ୍ଜ ହେଇଗଲା 2500 ମଡ଼େଲ ସୋନିର, ଏଥିରେ କେବଳ HD ଫର୍ମାଟ୍ରେ ରେକର୍ଡ଼ିଂ ହେଉଛି ମେମୋରିରେ। ଆଉ ବର୍ତ୍ତମାନ ଇଏ ଆଲଫା 58, ଏଥିରେ ମେମୋରି ୟୁଜ୍ ହେଉଛି, ଯେଉଁଥିରେ କି ଷ୍ଟିଲ୍ ଫଟୋ ହେଉଛି। ପରବର୍ତ୍ତୀ ଇଏରେ ଆସିଗଲା ମାର୍କ 3, ମାର୍କ 4 ସୋନିର ଭର୍ସନ୍। ଏଥିରେ ଆପଣ ଭିଡ଼ିଓ ବି କରିପାରିବେ, ଷ୍ଟିଲ୍ ବି କରିପାରିବେ। କିନ୍ତୁ ଏତେ ରାପିଡ଼ ଭର୍ସନ୍ ଚେଞ୍ଜ ହେଉଛି। ବର୍ତ୍ତମାନ 2024ରେ ଦେଖନ୍ତୁ, ଭର୍ସନ୍ ଡବଲ୍ ଆସିଗଲାଣି। ଏତେ ଛୋଟ କ୍ୟାମେରା କମ୍ପାକ୍ଟ ଇଏ ହେଇଯାଇଛି, କିନ୍ତୁ ଏଥିରେ ଏତେ ସୁନ୍ଦର ଭିଡ଼ିଓ ହେଉଛି, ଆପଣ ଭିଡ଼ିଓ କ୍ୟାମେରାକୁ ଆଉ ଖୋଜିବାକୁ ପଡ଼ୁନି। ବର୍ତ୍ତମାନ ଏଥିରେ ଷ୍ଟିଲ୍ ଫଟୋ, ଭିଡ଼ିଓଗ୍ରାଫି ସବୁ କିଛି ହେଇପାରିବ।